ବିରୋଧୀମାନଙ୍କର ଏଇ ଯେଉଁ ଚକ୍ରାନ୍ତ ଭିତରେ ଫସିଯାଇଛି ମୋ ସାନ ଭଉଣୀ ଚାମେଲି।
ମୋ ସାନ ଭଉଣୀ ଚାମେଲିକୁ ବିରୋଧୀ ଦଳ ନେତାମାନେ ଫସେଇ ଦେଇଛନ୍ତି, ଏଭଳି ଅଭିଯୋଗ ଆଣିଛନ୍ତି ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ। ଆପଣମାନେ ଜାଣିଛନ୍ତି, ବହୁ ଚର୍ଚ୍ଚିତ ମହାକାଳପଡ଼ା ଇସ୍ୟୁକୁ ନେଇ ବିଧାୟକ ମୁହଁ ଖୋଲିଛନ୍ତି ଏବଂ କ'ଣ ରହିଛି ପ୍ରତିକ୍ରିୟା। ଆଜ୍ଞା, ସ୍ୱାଗତ କରିବି ନନ୍ଦୀ ଲାଇଭ୍ରୁ।
ନମସ୍କାର। ନିଶ୍ଚିନ୍ତ ଭାବେ ଆପଣ ଜାଣିଥିବେ, ଇଏ 24 ବର୍ଷର ବିଜେଡ଼ି ସରକାର ତାର ଦୁର୍ନୀତିକୁ ଲୁଚେଇବା ପାଇଁ, ଆଉ ଇଏ 24 ମାସର ଆମ ଭାରତୀୟ ଜନତା ପାର୍ଟିର ସରକାର, ଆମେ ସମସ୍ତେ ଜାଣିଛନ୍ତି କେଉଁଠି ନା କେଉଁଠି ଇଏ 24 ମାସ ଭିତରେ ଯେତେ ବିକାଶମୂଳକ କାର୍ଯ୍ୟ ହେଇଛି, ଇଏ କାର୍ଯ୍ୟରେ ବିରୋଧୀ ସହିପାରୁନି। ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ କଥା ଆଜି ଯେଉଁ କହୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଛି, ଇଏ ବିରୋଧୀମାନଙ୍କର ଗୋଟେ ଚକ୍ରାନ୍ତ। ବିରୋଧୀମାନଙ୍କର ଏଇ ଯେଉଁ ଚକ୍ରାନ୍ତ ଭିତରେ ଫସିଯାଇଛି ମୋ ସାନ ଭଉଣୀ ଚାମେଲି ଅପା। ତେଣୁ ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ସମସ୍ତ କଥା, ଏଇ ଯେତେ ଯେତେ ଘଟଣା ଘଟିଛି, ସେ ବ୍ଲକ ସ୍ତରର କଥା ନେଇକରି ହଉ କି ଥାନା ଭିତରର କଥା ନେଇକରି ହଉ କି ମେଡ଼ିକାଲର କଥା ନେଇକରି ହଉ, ଇଏ ସମସ୍ତ କଥାର ତଦନ୍ତ ନିଜେ ଓଡ଼ିଶା ସରକାର ନେଇଛନ୍ତି, ଆଉ ଯିଏ ଦୋଷୀ ଅଛି ନିଶ୍ଚିନ୍ତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆପଣ ଶୁଣୁଥିଲେ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁମାନେ ବିରୋଧ କରିଛନ୍ତି ବା ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଧାସଳଖ ପ୍ରତିକ୍ରିୟା କରୁଥିଲେ। ତେବେ ରାଜ୍ୟ ସରକାର ଏଥିପ୍ରତି ଅବଗତ ଅଛନ୍ତି, ମୁଖ୍ୟମନ୍ତ୍ରୀ ଏଥିପ୍ରତି ଅବଗତ ଅଛନ୍ତି। ତେବେ ସେ ସିଧାସଳଖ ଟାର୍ଗେଟ୍ କରୁଥିଲେ ବିରୋଧୀ ଦଳର ନେତା ଯିଏ ଅଛନ୍ତି, ଆମର ମହାକାଳପଡ଼ାର ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ମଧ୍ୟ ସିଧାସଳଖ ଟାର୍ଗେଟ୍ କରୁଥିଲେ ଯେ କି ସେ ତାଙ୍କ ସାନ ଭଉଣୀ ଚାମେଲିକୁ ଫସେଇ ଦେଇଛନ୍ତି। ତେବେ ସମୟ କହିବ କିଏ କାହାକୁ ଫସେଇ ଦେଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ପ୍ରଭାତ ଲେଙ୍କା, ନନ୍ଦୀ ଲାଇଭ୍।